ଭରତପୁର ଥାନାରେ ଶେଷରେ ସିସିଟିଭି ଲାଗିଛି। ଗତକାଲି ଦେଖିବାକୁ ଗଲେ ଭରତପୁର ଥାନାରେ କିଛିଟା ସିସିଟିଭି ଏବଂ କେବୁଲ ଅକାମୀ ହୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ନେଇ ଭରତପୁର ଥାନା ଚର୍ଚ୍ଚାରେ ଥିବାବେଳେ ଆଜି ସିସିଟିଭି ଲାଗିଛି ଭରତପୁର ଥାନାରେ। ଏବଂ ଏହି କେସ୍ ଯେତେବେଳେ କୋର୍ଟକୁ ଯାଇଥିଲା, ହାଇକୋର୍ଟଙ୍କ କଡ଼ା ତାଗିଦ ଥିଲା ଯେ କ'ଣ ପାଇଁ ଥାନାରେ ସିସିଟିଭି ଲାଗିନଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କ'ଣ ପାଇଁ ସିସିଟିଭି ଲାଗିନଥିଲା ଭରତପୁର ଥାନାରେ ମଧ୍ୟ କଡ଼ା ତାଗିଦ କରିଛନ୍ତି କୋର୍ଟ। ତେବେ ଆଜି ଭରତପୁର ଥାନାରେ ସିସିଟିଭି ଲାଗିଛି। ସୂଚନା ଅନୁସାରେ 16ଟି ସିସିଟିଭି ଲାଗିଛି ଏବଂ ବାକି 9ଟି ସିସିଟିଭି ମଧ୍ୟ ଭରତପୁର ଥାନା ପରିସରରେ ଲାଗିବ। ତେବେ ଯାହା ଦେଖିବାକୁ ଗଲେ, ଯଦି ଭରତପୁର ଥାନାରେ ସିସିଟିଭି ଲାଗିଥାନ୍ତା ତାହେଲେ ପ୍ରକୃତ ସତ କ'ଣ ମଧ୍ୟ ସାମ୍ନାକୁ ଆସିପାରିଥାନ୍ତା, ଯାହା ବିଶେଷଜ୍ଞମାନଙ୍କର ମତ ଅନୁସାରେ। ତେବେ 650ଟି ଥାନା ମଧ୍ୟରୁ ଏପର୍ଯ୍ୟନ୍ତ ଯଦି ଦେଖିବା 56ଟି ଥାନାରେ ସିସିଟିଭି ଲାଗିନାହିଁ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କାହିଁକି ଥାନାରେ ସିସିଟିଭି ଲାଗିନାହିଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ଭରତପୁର ଥାନାରେ ଯେଉଁ ଘଟଣା ଘଟିଗଲା, ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ନେଇ ଯେଉଁ ଘଟଣା ଘଟିଲା ଏବଂ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ଘଟଣା ଘଟିବା ପରେ ଏଇ ଘଟଣା ପାଇଁ ଦାୟୀ କରିଛନ୍ତି ପୋଲିସ ବିଭାଗକୁ ଏବଂ ସରକାରକୁ ମଧ୍ୟ ଦାୟୀ କରିଛନ୍ତି, କାହିଁକି ଭରତପୁର ଥାନାରେ ସିସିଟିଭି ଲାଗିନଥିଲା। ଯଦିଓ ସିସିଟିଭି ଯଦି ଲାଗିଥାନ୍ତା ଏବେ ପ୍ରକୃତ ସତ କ'ଣ ଜଣାପଡ଼ିଥାନ୍ତା। କିଛି ବିଶେଷଜ୍ଞମାନଙ୍କ ମତ ଅନୁସାରେ ଯଦି ସିସିଟିଭି ଲାଗିଥାନ୍ତା ତେବେ ସତ କ'ଣ ସାମ୍ନାକୁ ଆସିଥାନ୍ତା। ତେବେ ଯାହା ଦେଖିବାକୁ ଗଲେ ଆଜି ଭରତପୁର ଥାନାରେ ସିସିଟିଭି ଲାଗିଛି, 16ଟି ସିସିଟିଭି ଲାଗିଛି ଏବଂ ବାକି 9ଟି କ୍ୟାମେରା ସିସିଟିଭି ଲାଗିନାହିଁ। ଯଥାଶୀଘ୍ର 9ଟି ମଧ୍ୟ ଲାଗିଯିବ। ଆଇଆଇସି ଚାମ୍ବର ଠାରୁ ଆରମ୍ଭ କରି ୱେଟିଂ ହଲ୍ ପର୍ଯ୍ୟନ୍ତ ସବୁଆଡ଼େ ସିସିଟିଭି ଲାଗିଛି ଏବଂ ସବୁ କିଛି ଆକ୍ଟିଭିଟିକୁ ମଧ୍ୟ କଏଦ କରି ରଖାଯିବ। ତେବେ ଭରତପୁର ଥାନାରେ ଘଟିଯାଇଥିବା ଏ ଘଟଣା, ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ନେଇ ଯେଉଁ ଘଟଣା ଘଟିଯାଇଥିଲା, ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ବଡ଼ ପ୍ରଶ୍ନ ଉଠିଥିଲା ସିସିଟିଭିକୁ ନେଇ, ଯଦି ସିସିଟିଭି ଥାନ୍ତା ତେବେ ପ୍ରକୃତ ସତ କ'ଣ ଜଣାପଡ଼ିଥାନ୍ତା। ତେବେ ଆଜି ଭରତପୁର ଥାନାରେ ଶେଷରେ ସିସିଟିଭି ଲାଗିଛି। ସୂଚନା ଅନୁସାରେ 16ଟି ଲାଗିଛି ଆଉ 9ଟି ଲାଗିନାହିଁ। ଯଥାଶୀଘ୍ର ସେ 9ଟି ମଧ୍ୟ ସିସିଟିଭି ଲାଗିଯିବ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।